ଝାରସୁଗୁଡ଼ା ପ୍ରଚାର ଜମୁଛି। ମଇଦାନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଭୋଟିଂ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପାଖେଇ ଆସୁଥିବାରୁ ସାଧାରଣ ପର୍ଯ୍ୟବେକ୍ଷକ ଏବଂ ପୋଲିସ ଆକ୍ସନ ମୋଡକୁ ଆସିଛି। ସରଗରମ ରାଜନୀତି ଭିତରେ ନିର୍ବାଚନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରର ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ଗତକାଲି କୋଲାବିରା, ବଡ଼ମାଲ, ଲଇକେରା ଏବଂ ଝାରସୁଗୁଡ଼ା ସଦର ପୋଲିସ ଥାନା ଅଞ୍ଚଳରେ ମାରାଥନ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ନିର୍ବାଚନ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏନ୍ବିଡବ୍ଲ୍ୟୁରେ ଗିରଫ ହୋଇଛନ୍ତି 106 ଜଣ। 125 ଅବକାରୀ ମାମଲା ରୁଜୁ ସହିତ ଜବତ ହୋଇଛି 900 ଲିଟର ବିଦେଶୀ ଏବଂ 301 ଲିଟର ଦେଶୀ ମଦ। 154ଟି ବନ୍ଧୁକ ପୋଲିସ ପାଖରେ ଜମା ହୋଇଛି। 3ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପ୍ରଚାର ଗାଡ଼ିଗୁଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚକୁ କଡ଼ାକଡ଼ି କରୁଛି police. Door to door campaign ସହିତ ସଭା ସମିତି ଏବଂ କର୍ମୀ ସମ୍ମିଳନୀରେ ଜନସମର୍ଥନ ଲୋଡ଼ୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ଦଳୀୟ ହେଭିୱେଟ୍ ନେତା ଏବଂ କର୍ମୀଙ୍କ ଗହଣରେ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ସାହୁ। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଦଳୀୟ ହେଭିୱେଟ୍ ବିଭିନ୍ନ ବ୍ଲକରେ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଘମାସାନ ପ୍ରଚାର ଚଳାଇଛନ୍ତି। ସାଧାରଣ ସଭା, ଘରକୁ ଘର ବୁଲି ଭୋଟରଙ୍କ ସମର୍ଥନ ମାଗୁଛନ୍ତି କଂଗ୍ରେସ ନେତା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସନ୍ତୋଷ, ନିର୍ବାଚନୀ ଉଷ୍ମତା ବଢ଼ୁଛି, କାହିଁକିନା ପାଖେ ଆସୁଛି ତାରିଖ ଏବଂ ୟାକୁ ନେଇକି ଯେଉଁମାନେ ପ୍ରାର୍ଥୀ, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘମାସାନ ପ୍ରଚାର ଚଳାଇଛନ୍ତି ଏବଂ କେମିତି ଦେଖୁଛନ୍ତି ସ୍ଥିତି? ୟାରି ଭିତରେ ଫ୍ଲାଗ ମାର୍ଚ୍ଚ କେମିତି ଚାଲିଛି ଏକ ଏବଂ ଦ୍ୱିତୀୟରେ ଆଜି କେମିତି ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିପାରେ, ଖାସ କରି ଆଜି କେମିତି ଡୋର ଟୁ ଡୋର କ୍ୟାମ୍ପେନ୍ ହୋଇପାରେ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯେଉଁ କହିଲେ କି ଫ୍ଲାଗ ମାର୍ଚ୍ଚ ମଧ୍ୟ ଅନୁଷ୍ଠିତ କରାଯାଉଛି, ଆସନ୍ତା ମେ 10 ତାରିଖରେ ନିର୍ବାଚନ ହେବ ଏବଂ ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବେଶ ସଜାଗ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଲଇକେରା, କୁଲାବିରା, ବଡ଼ମାଲ, ଟାଉନ ଥାନା, ସଦର ଥାନା, ଏ ଯେଉଁ ଥାନା ଅଞ୍ଚଳ ରହିଛି, ଏ ଥାନା ଅଞ୍ଚଳମାନଙ୍କରେ ସମସ୍ତଙ୍କର ଫ୍ଲାଗ ମାର୍ଚ୍ଚ ପୋଲିସ ପକ୍ଷରୁ କରାଯାଉଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରୂପେ ଏବଂ ସୁଚାରୁ ରୂପେ ଏହି ନିର୍ବାଚନକୁ ତୁଲେଇ ହେବ, ତାହାକୁ ନେଇ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ କରାଯାଉଛି। ତେବେ ଯଦି ଆପଣ କହିବା କି ଆଜି ମଧ୍ୟ ପ୍ରଚାର କାର୍ଯ୍ୟକୁ ଗତକାଲି କୁଲାବିରା ର ବିଭିନ୍ନ ସ୍ଥାନରେ ବିଜେଡ଼ିର ପ୍ରାର୍ଥିନୀ ଦୀପାଳି ଦାସ ପ୍ରଚାର ଆରମ୍ଭ କରିଥିଲେ ଏବଂ ସାଧାରଣ ସଭା କରିଥିଲେ, ଗାଁ ଗାଁକୁ ଯାଇଥିଲେ, ତାଙ୍କ ସହିତ ରହିଥିଲେ ନିରଞ୍ଜନ ପୂଜାରୀ ରହିଥିଲେ ଏବଂ ସ୍ଥାନୀୟ ବିଜେଡ଼ି ନେତା ମଧ୍ୟ ରହିଥିଲେ। ସେଇଭଳି ଭାବରେ ଯଦି କହିପାରିବା, ଟଙ୍କଧର ତ୍ରିପାଠୀ ମଧ୍ୟ ଗତକାଲି ସକାଳୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତା ସହିତ ଯେଉଁ ରହିଛି କୁଲାବିରା ଅଞ୍ଚଳରେ ମଧ୍ୟ ଯାଇ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ। କଂଗ୍ରେସ ମଧ୍ୟ ଗତକାଲି କୁଲାବିରା ପତ୍ରାପାଲିଠାରେ ଏକ ବଡ଼ ସଭା କରିଥିଲା ଏବଂ ସେଥିରେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ବଡ଼ ବଡ଼ ଦଳୀୟ ନେତା ମଧ୍ୟ ରହିଥିଲେ। ତେବେ ନିହାତି ଭାବରେ ସମସ୍ତେ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ସେ ତିନି ପ୍ରମୁଖ ଦଳ ନିଜ ନିଜ ଭୋଟରଙ୍କୁ ମନେଇବା ଲାଗିଯାଇଛନ୍ତି, କାରଣ ଆଉ କିଛି ଦିନ ରହିଛି ପ୍ରଚାର, ଆଉ କହିବାକୁ ଗଲେ ଆଉ 10ଟି ଦିନ ପ୍ରଚାର କାର୍ଯ୍ୟ କରାଯିବ। ତେବେ ହେଭି ୱେଟ୍ ନେତା ମଧ୍ୟ ମଇଦାନକୁ ଓହ୍ଲେଇଲେଣି। ଆଜି ଯଦି କହିପାରିବା, ବିଜେପି ମଧ୍ୟ ଆଜି ତାର କ୍ୟାମ୍ପେନିଂ ଆରମ୍ଭ କରିବ, କଳିଙ୍ଗ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆରମ୍ଭ କରିବ। ସେଇଭଳି ଭାବରେ ବିଜେଡ଼ି ମଧ୍ୟ ଝାରସୁଗୁଡ଼ା ବ୍ଲକରେ ଆରମ୍ଭ କରିବ, ସଭା ସମିତି କରିବ। ବିଶେଷ ଭାବରେ ବିଜେପି ଡୋର ଟୁ ଡୋର କ୍ୟାମ୍ପେନିଂକୁ ବେଶୀ ପ୍ରାଧାନ୍ୟ ଦେଉଥିବା ବେଳେ ବିଜେଡ଼ି ସଭା ସମିତି କରୁଛି ଏବଂ କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ତେବେ ଯଦି କହିପାରିବା, ଏଠି କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ତରୁଣ ପାଣ୍ଡେ, ସିଏ ବର୍ତ୍ତମାନ ନିଜେ ସଭା କରିବା ସମୟରେ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କ ମା ଏବଂ ତାଙ୍କ ଭଉଣୀ, ତାଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ତେବେ ତାଙ୍କ ସହିତ ରହୁଛନ୍ତି କଂଗ୍ରେସର ନେତା ମଧ୍ୟ ରହୁଛନ୍ତି ଏବଂ ଯଦି କହିବା କି ଆଜି ମଧ୍ୟ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ସେଇ ସାମ୍ବାଦିକ ସମ୍ମିଳନୀରେ ଯିଏ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେ ଉପସ୍ଥିତ ରହିବେ, କ'ଣ ଉଦ୍ବୋଧନ ଦେବେ।
ଏବଂ ତାପରେ ପରେ ତାଙ୍କ ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିବେ। ଗତକାଲି ରାତିରେ ମଧ୍ୟ କ୍ୟାମ୍ପେନିଂ, ନାଇଟ୍ କ୍ୟାମ୍ପେନିଂ ହେଉଥିବା ଦେଖା।
ବିଲକୁଲ, ସମର୍ଥନ ଲୋଡ଼ିବା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାର ଉଦ୍ୟମ, ସବୁ ପ୍ରକାର କସରତ ଚଳାଇ ଆସୁଛନ୍ତି ପ୍ରାର୍ଥୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।